କିରେ କାଠିଆ, ଆରେ ସାରା ଦିନ ଏମିତି ବସି ରହିବୁ ନା କିଛି କହିବୁ? ଆରେ ତୋରି କଥାରେ ପଡିକି ମୁଁ ସେଠି ଜିମ୍ ଜଏନ୍ କଲି। ସେଠି ତ ଜିମ୍ ଫିମ୍ କିଛି ହେଇପାରିଲାନି, ସେଠି ପୁଣି ଝଗଡ଼ା ଫଗଡ଼ା କରିକି ଆମେ ପଳେଇ ଆସିଲେ। ଆରେ ଆମେ ଜୀବନରେ କିଛି କରିବା ନା ଏଇଭଳିଆ ବାତରାମି କରିକି ସାରା ଜୀବନ କଟେଇଦବା? ମତେ କିଛି କହୁଛୁ କି? ନା, କାନ୍ଥ ବାଡ଼କୁ କହୁଥିଲି। ଆବେ ମୁଁ ତତେ କହୁଛି, ଗୋଟାକୁ ତୁ ସେପଟକୁ ବୁଲେଇ ଦଉଛୁ। ଆରେ ମୁଁ ତତେ କିଛି କହୁଛି ବା। ଆରେ ଆମେ ଜୀବନରେ କିଛି ନିଜେ କରିବା କି ନାହିଁ, ନିଜେ ଗୋଡେ ଛିଡା ହେବା କି ନାହିଁ, ଲାଇଫ ବିଷୟରେ କିଛି ଭାବିଛୁ? ଗୋଟେ ମିନିଟ ଟାଇମ ଦେ, ମୁଁ ଭାବିକି କହୁଛି। ସାଙ୍ଗ, ଆଇଡିଆ। କିଛି ଆଇଡିଆ ନାହିଁ କି ଏୟାରଟେଲ ନାହିଁ କି ଜିଓ ନାହିଁ, ସବୁର ରିଚାର୍ଜ ବଢିଗଲାଣି। ଆବେ ମୁଁ ସେ କଥା କହୁନି, ମୋ ମୁଣ୍ଡକୁ ଗୋଟେ ଭଲ ଆଇଡିଆ ଆସିଛି, କେମିତି ଆମେ ନିଜ ଗୋଡେ ଛିଡା ହବା। ହେ କାଠିଆ, ତୁ ସତ କହୁଛୁ? ଆରେ କି ଆଇଡିଆ ଆସିଛି କିରେ ତୋ ମୁଣ୍ଡରେ? ଆରେ ସାଙ୍ଗ, ଏବେକା ଟାଇମରେ ପଇସା ଇନକମ କରିବାର ସବୁଠୁ ସହଜ ଉପାୟ ହଉଛି ସୋଶାଲ ମିଡିଆ। ଆମେ ଯଦି ଭିଡିଓ କରିକି ଯଦି ଫେସବୁକ ଆଉ ୟୁଟ୍ୟୁବରେ ଛାଡିବା, ତାହେଲେ ପଇସାକୁ ପଇସା କମେଇବା ଆଉ ନାଁକୁ ନାଁ ବି କମେଇବା। ଆବେ ହଁ ବେ ସାଙ୍ଗ, ଭଲ କଥା କହିଛୁ। ଶଳା, ତୋ ମୁଣ୍ଡରେ କେତେ ବୁଦ୍ଧି କିରେ। ଆରେ ତୋ ଭଳିଆ ମୋ ମୁଣ୍ଡରେ କାହିଁକି ଏମିତି ବୁଦ୍ଧି ଆସୁନି? ଆବେ ମୋ ନାଁ କାଠିଆ ବା। ଆରେ ମୋ ମୁଣ୍ଡରେ ପୁରା ବୁଦ୍ଧି ପୁରା ଖୁଣ୍ଟି ହେଇକି ଭରା ହେଇକି ଅଛି। ଏ ସାଙ୍ଗ, ସବୁ ତ ହେଲା, କିନ୍ତୁ ଆମେ କଣ କରିବା, କେମିତି କରିବା, କୋଉ ଭିଡିଓ ବନେଇବା ସେ କଥା କହୁନୁ। ଶୁଣ ସାଙ୍ଗ, ଆମେ ସର୍ଟ ଫିଲ୍ମ ବନେଇବା। ତୁ ଗୋଟେ କାମ କର ସାଙ୍ଗ, କାଲି ଚାରି ପାଞ୍ଚଟା ପିଲାକୁ ନେଇ ଆସିବୁ, ସେମାନେ ଭିଲିଆନର ଆକ୍ଟିଂ କରିବେ, ଗୁଣ୍ଡା ହେବେ, ଆଉ ତୁ ସେଥିରେ ହିରୋ ହବୁ ଆଉ ମୁଁ ହେବି ଡିରେକ୍ଟର।
ବାଳ ନା।
କାଠେ, ମୁଁ ହିରୋ ହେବି? ବହୁତ ବହୁତ ବଢିଆ କଥା। ଆଉ ଆଚ୍ଛା, ଠିକ ଅଛି, ତୁ ଚିନ୍ତା କରନା, କାଲି ମୁଁ ଚାରି ପାଞ୍ଚଟା ପିଲାଙ୍କୁ ଯେମିତି ହେଲେ ନେଇ ଆସିବି। ଠିକ ଅଛି ସାଙ୍ଗ, ତାହେଲେ କାଲିଠୁ ଆମ ଫିଲ୍ମ ଷ୍ଟାର୍ଟ ହବ ନା କଣ କହୁଛୁ? ଏ କାଠିଆ, ସରି, ଆସୁ ଆସୁ ଟିକେ ଲେଟ୍ ହେଇଗଲା। ସରି ନା ବାଳ, ମୁଁ କେତେବେଳ ଆସି ଏଠି କ୍ୟାମେରା ଧରି ଛିଡା ହେଇଛି, ମତେ ଆସି କହୁଛି ସରି। କିରେ, ତୋର ଇଏ କି ଭେଷ? ଆରେ ତୁ କଣ କୋଟ ଟାଇ ଫାଇ କଣ ପିନ୍ଧିକି ଆସିଛୁ? ଏ ସାଙ୍ଗ, ତୁ ଭୁଲି ଗଲୁ କି? ତୁ ପରା କାଲି ମତେ କହିଥିଲୁ ମୁଁ ତ ଫିଲ୍ମରେ ହିରୋ ହେବି ବୋଲିକି। ଆଚ୍ଛା, ସେଇଥିପାଇଁ ଦେଖୁନୁ କୋଟ ଆଉ ଟାଇ ଫାଇ ପିନ୍ଧିକି ଆସିଛି। ଦେଖିଲୁ ସାଙ୍ଗ, ମୁଁ ଗୋଟେ ହିରୋ ଭଳିଆ ଗୋଟେ ଦେଖାଯାଉନି? କୁକୁରର ପେଳ ଭଳିଆ ତୁ ଦେଖାଯାଉଛୁ। କହିଲା କଣ ନା ମୁଁ ହିରୋ ଭଳିଆ ଦେଖାଯାଉଛି। କିରେ, ତତେ ମୁଁ ପରା କହିଥିଲି ଯେ ତୁ ଚାରି ପାଞ୍ଚଟା ପିଲା ନେଇକି ଆସିବୁ ତୋ ସହିତ, ଯୋଉମାନେ ଗୁଣ୍ଡା ରୋଲ କରିବେ। କାନ୍ଦି କାନ୍ଦି ପିଲାମାନେ? ଆବେ, ଏଇ ତ ଛିଡା ହେଇଛନ୍ତି। ଆବେ ଦୀପୁ, ଏମାନେ କଣ ଗୁଣ୍ଡା ରୋଲ କରିବେ? ଏ ହଁ ବା, ଏମାନେ କରିବେ ଗୁଣ୍ଡା ରୋଲ। ତତେ ମୁଁ କହିଥିଲି ତୁ ଟୋକାକୁ ନେଇକି ଆସିବୁ ଯୋଉମାନେ ଗୁଣ୍ଡା ରୋଲ କରିବେ, ଭିଲେନ ରୋଲ କରିବେ। ତୁ ଶଳା ବୁଢା ବୁଢାକୁ ନେଇକି ଆସିବୁ, ଏମାନେ ଗୁଣ୍ଡା ରୋଲ କରିବେ? ଆରେ ବାଳ, ମୁଁ ତ କେତେ ପିଲାଙ୍କୁ କହିଲି ଆମର ଫିଲ୍ମ ସୁଟିଂ ହଉଛି, ତମେ ଚାଲ ସେଠି ଆମର ଟିକେ ଗୁଣ୍ଡା ରୋଲ କରିବ, ଭିଲେନ ରୋଲ କରିବ। ଆଉ ସେମାନେ କଣ କହୁଛନ୍ତି, ଆମେ ଯଦି ଯିବୁ ତାହେଲେ ଆମକୁ 2-2 ହଜାର ଟଙ୍କା ଦରକାର ଆଉ ଗୋଟେ ଗୋଟେ ବାକାଡି ଲେମନ ଦରକାର। ଆଉ ମୁଁ ବାଳ ଏତେ ଟଙ୍କା କୋଉଠୁ ଆଣିଥାନ୍ତି ଯେ ତାଙ୍କୁ ଦେଇଥାନ୍ତି? କୋଉଠୁ ଯେମିତି କିଛି ନହେଲା, ଲାଷ୍ଟକୁ ଦେଖିଲି ବୁଢା ବୁଢା ବସିଥିଲେ। ମୁଁ କହିଲି, ମଉସା, ଆମର ସେଠି ଫିଲ୍ମ ସୁଟିଂ ଚାଲିଛି, ତମେ ଯିବ, ଆମ ସହିତ ଆକ୍ଟିଂ କରିବ? ସେ କହିଲେ, ହଁ ବାପା, ଆମେ ଯିବୁ, କିନ୍ତୁ ଆମର ଦି ଦି ଖଣ୍ଡ ପାନ ଆଉ 200 ଲେଖା ଟଙ୍କା ଦରକାର। ଏ ଦେଖିଲି ସୁବିଧାରେ ମିଳୁଛନ୍ତି, ସେଇଥିପାଇଁ ନେଇକି ପଳେଇ ଆସିଲି ନା। ଆଉ ବୁଝିଲି ଯେ, କିନ୍ତୁ ଶଳା ବୁଢା ବୁଢା ଭିଲିଆନ ରୋଲ, ଗୁଣ୍ଡା ରୋଲ କେମିତି କରିବେ? ହଉ ଚାଲ ଷ୍ଟାର୍ଟ କରିବା, ଦେଖିବା କଣ ହଉଛି। ଆଉ ହଉ ଶୁଣ ଦୀପୁ, ତୁ ଯାଇକି ମଝିରେ ପୁରା ସେଣ୍ଟରରେ ପୁରା ରାଗିକି ଛିଡା ହେଇଯା, ଠିକ ଅଛି? ଆଉ ମଉସା ମାନେ, ତମେ ମାନେ ଦୀପୁ ଚାରିପଟେ ପୁରା ଘେରି ହେଇକି ଛିଡା ହୁଅ। ଚାଲ ଯିବା, ଲାଇଟ୍, କ୍ୟାମେରା, ଆକ୍ସନ। ଏ କାଠିଆ, ଏ ସବୁ ଠିକ ଯେ, ଏ ସିନ୍ କଣ, ଆକ୍ଟିଂ କଣ କରିବି, ଆମେ କଣ କରିବୁ ସେ କଥା ତ କିଛି କହିଲୁନି। ହଁ, ସରି, କହୁଛି। ଶୁଣ ଦୀପୁ, ତୋ ଡାଇଲଗ ହଉଛି, ତୁ ତାଙ୍କୁ କହିବୁ ଯେ ଏଇଟା ହଉଛି ମୋ ହଳୁଆ ହାତ, ଆଉ ତମକୁ ଗୋଟେ ଜାବଡ଼ା ଦେବି, ତମେ ଏଇଠି ମୁତି ପକେଇବ। ଆଉ ମଉସା, ତମ ଡାଇଲଗ ଏଇଆ ହଉଛି ଯେ ତମେ ତାକୁ କହିବ ଯେ ତୋ ଭଳିଆ ପିଲାକୁ ଆମେ ବହୁତ ଦେଖିଛୁ, ଜଲ୍ଦି ଜଲ୍ଦି କହ ମାଲ କୋଉଠି ଅଛି, ନହେଲେ ତତେ ଆମେ ଏଇଠି ଖଲାସ କରିଦେବୁ।
ଆଚ୍ଛା ପୁଅ, ଠିକ ଅଛି, ଠିକ ଅଛି।
Okay guys, take your position and light, camera, action. ଆବେ ଏଟା ମୋର ହଳୁଆ ହାତ, ଗୋଟେ ଜାବଡା ମାରିବି ତମେ ଚାରିଟା ଯାକ ଏଇଠି ମୁତି ପକେଇବ।
କିରେ, ତୋର ଯଦି ହଳୁଆ ହାତ ହେଇଥାନ୍ତା ତାହେଲେ ତୋ ପ୍ୟାଣ୍ଟ ଜାଗାରେ ଲୁଙ୍ଗି ଥାନ୍ତା ଆଉ ତୋ ବେକରେ ଗାମୁଛା ଥାନ୍ତା। ଏ କୋଟ ଟାଇ ପିନ୍ଧିକି ମତେ କହୁଛୁ ହଳୁଆ ହାତ। ହେଇଟି ପୁଅ, ମତେ ଚିହ୍ନିଛୁ ନା? ଗୋଟେ ତ କନମୂଳିଆ ଦେବି, ତୋର ସବୁ ରଙ୍ଗ ଛଡେଇ ଦେବି।
ମଉସା, ଇଏ ଆପଣ କଣ କରୁଛନ୍ତି? ଆପଣଙ୍କୁ ମୁଁ କହିଥିଲି କଣ, ଆପଣ କରୁଛନ୍ତି କଣ?
ହେ ପୁଅ, ମୁଁ ତ କିଛି ଭୁଲ କହିନି। ଏ ଆମେ ବା ହଳୁଆ ମଣିଷ, ଏ ଆମେ ବା ଧୋତି ଲୁଙ୍ଗି ବେକରେ ଗାମୁଛା ପକେଇ ହଳ କରୁ, ଆମର ହଉଛି ହଳୁଆ ହାତ। ଇଏ କଣ କୋଟ ଟାଇ ପିନ୍ଧିକି ଆମ ଆଗରେ କହୁଛି ହଳୁଆ ହାତ, ଗୋଟେ ଜାବଡା ମାଇଲେ ଆମେ ମୁତି ପକେଇବୁ। ଏ ଗୋଟେ କଥା ତୁ କହିଲୁ ପୁଅ?
ଆବେ ହଇଆ ମଉସା, ଡିରେକ୍ଟର ମୁଁ ନା ଡିରେକ୍ଟର ତମେ ହୋ? ଆରେ ମୁଁ ଯାହା କହୁଛି ତମେ ସେଇଆ କର, ନିଜ ମୁଣ୍ଡ ଏତେ ଖେଳାଅନି। ତମ ଡାଇଲଗ ହଉଛି, ତମେ କହିବ ଯେ ତୋ ଭଳିଆ ପିଲାକୁ ଆମେ ବହୁ ଦେଖି ଦେଇଛୁ, କହ ମାଲ କୋଉଠି ଅଛି, ନହେଲେ ତତେ ଆମେ ଏଇଠି ଖଲାସ କରିଦବୁ। ବୁଝିଲ ତ ମୁଁ କଣ କହିବା ପାଇଁ କହିଲି ତମକୁ?
ଆବେ ଏ, ଏଟା ହଉଛି ମୋ ହଳୁଆ ହାତ, ଗୋଟେ ଜାବଡା ମାରିବି ତମେ ଚାରିଟା ଯାକ ଏଠି ମୁତି ପକେଇବ।
ଆରେ ତୋ ଭଳିଆ ପିଲା ଆମେ ବହୁତ ଦେଖିଛୁ। ଜଲ୍ଦି ଜଲ୍ଦି କହ ମାଲ ତୁ କୋଉଠି ରଖିଛୁ, ନହେଲେ ତତେ ଟିକି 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 କରି କୁକୁଡ଼ା କାଟିଲା ଭଳିଆ କାଟିକି ତତେ ରାସ୍ତାରେ ଏଠି ପକେଇଦେବି।
ହଇଓ ମଉସା, କି ବାଳ ଲୋକଟା କିଅ ତମେ? ଆରେ ତମକୁ ମୁଁ କହୁଛି କଣ, ତମେ କରୁଛ କଣ? ଆରେ ତମ ଡାଇଲଗ ଏଇଆ ହଉଛି ଯେ ତାକୁ କହିବ ତୋ ଭଳିଆ ବହୁତ ପିଲା ଆମେ ଦେଖି ସାରିଛୁ, ଜଲ୍ଦି ଜଲ୍ଦି କହ ମାଲ କୋଉଠି ଅଛି, ନହେଲେ ତତେ ଆମେ ଏଠି ଖଲାସ କରିଦେବୁ। ତା ନ କହିକି ତତେ ଆମେ କୁକୁର ଭଳିଆ ଟିକେ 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 କରି ରାସ୍ତାରେ କାଟି ପକେଇବୁ। ପୁଣି ଭିକୁ ସେଠ ଭଳିଆ ହସ ହଉଛି, ହସି ତ ପାରୁନି, ଖାସି ଖାସି ଏଠି ରାସ୍ତାରେ ପୁରା ଖଙ୍କାର ପକେଇ ସାରିଲାଣି ଦେଖୁନୁ।
ଆ ପୁଅ, ଭୁଲ ହେଇଗଲା, ଭୁଲ ହେଇଗଲା। ଇଏ ଆଉ ଭୁଲ ହବନି, ଏଥରକ ମୁଁ ଠିକ ଠାକ ଡାଇଲଗ କହିବି।
ଠିକ ଅଛି ମଉସା, ଏଥର ଟିକେ ଟ୍ରାଏ କର ଡାଇଲଗ ଟିକେ ଠିକ ଠାକ କହିବା ପାଇଁ। Take position, light, camera, action. ଆବେ ଏଟା ହଉଛି ହଳୁଆ ହାତ, ଗୋଟେ ଜାବଡା ମାରିବି ତମେ ଚାରି ଜଣ ଯାକ ଏଠି ମୁତି ପକେଇବ।
ଇଏ ବୈକୁଣ୍ଠ ଭାଇ, ଇଏ ଆମେ ଚାରିଜଣ ଯୋଉଠି ବସି ଚା ପିଉନଥିଲେ, ଇଏ ସେ ଚା ବାଲାର ତମେ ପଇସା ଦେଇଛଟି?
ଆରେ ନା ରେ ଗୋବର୍ଦ୍ଧନ, ମୁଁ ତ ଟୋଟାଲି ଭୁଲି ଯାଇଥିଲି। ଇଏ ଟୋକା ଯେତେବେଳେ ଆମକୁ ଡାକିଲା, ମୁଁ ତ ହତାଶ ହେଇକି ପଳେଇ ଆସିଲି। ଏ ସେ ଚା ବାଲାର ପଇସା ଦେବା ପାଇଁ ମୁଁ ଟୋଟାଲି ଭୁଲି ଯାଇଛି ରେ।
ଆୟା ଗୋବର୍ଦ୍ଧନ ଭାଇ, ଏ ସେ ଦୋକାନୀ ବାଲା ଠାରୁ ମୁଁ ପାନ ବି ଖଣ୍ଡେ ଖାଇଥିଲି, ତା ପଇସା ବି ଦିଆହେଇନି।
ତମେ ମାନେ ଜମା ବି ଚିନ୍ତା କରନି ରେ। ଆରେ ମୁଁ ଆସିଲା ବେଳେ ବା ସବୁ ପଇସା ଦେଇ ଦେଇକି ଆସିଥିଲି। ଇଏ ଶଙ୍କରା, ତୁ ଭଲ କରିଛୁ ରେ। ଆରେ ଗଲା ବେଳେ ଚା ପାନ ଖର୍ଚ୍ଚ ମୁଁ ଦେଇଦେବି, ତୁ ସେ କଥା ଜମା ବି ଚିନ୍ତା କରନା।
ମଉସା,
ଆରେ ବାପାଟା, ତୁ ଏଠି କଣ କରୁଛୁ? ଏ ଷ୍ଟାର୍ଟ କର, ଷ୍ଟାର୍ଟ କର, ତୋ କ୍ୟାମେରା ଷ୍ଟାର୍ଟ କର।
ମଉସା, ତମେ ମତେ 2 ମିନିଟ୍ ଟାଇମ୍ ଦିଅ, ମୋର ଗୋଟେ କାମ ଅଛି, ସେଇ କାମଟାକୁ ମୁଁ ସାରିଦିଏ, ତାପରେ ଷ୍ଟାର୍ଟ କରିବା। ଆଉ ମଉସା, ତମେ ଟିକେ ସାଇଡ୍ ହେଇକି ଟିକେ ଛିଡା ହୁଅ। ଇଏ ବାଟ ଫିଲ୍ମ ସୁଟିଂ କରିବେ। ଇଏ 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 ଇଏ। କାଠିଆ କାଠିଆ, କଣ ହେଲା? ମତେ ମାଇଲୁ କାହିଁକି? ମା ଆଜ୍ଞା ପଚାରୁଛୁ ମାଇଲୁ କାହିଁକି? ହଇରେ ଛୋଡ଼ି, ମୁଁ ତତେ କଣ କହିଥିଲି? ଆଉ ତୁ ଚାରି ପାଞ୍ଚଟା ଟୋକାକୁ ନେଇକି ଆସିବୁ, ଯୋଉମାନେ ଭିଲେନ ରୋଲ କରିବେ, ଗୁଣ୍ଡା ରୋଲ କରିବେ। ତୁ କଣ କଲୁ? ବୁଢା ବୁଢାକୁ ନେଇ ଆସିଲୁ। ଆଉ ସେ ଠିକ ସେ ଛିଡା ହେଇ ପାରୁନାହାନ୍ତି, ସେ ଆକ୍ଟିଂ କଣ କରିବେ? ଦେଖୁନୁ, ସୁଟିଂ ସେଟ୍ରେ ପାନ ଚା ବିଡି କଥାବାର୍ତ୍ତା ହଉଛନ୍ତି। ଆଉ ମୁଁ କଣ କରିବି? ଯାହାକି କେହି ମିଳିଲେନି, ଆଉ ଲାଷ୍ଟକୁ ଯାହା ମିଳିଲା ମୁଁ ତାକୁ ନେଇ ପଳେଇ ଆସିଲି। ଏ କାଠିଆ, ମୋ ଭାଇଟା ବା, ତୁ ରାଗ ନା, ତୁ ରାଗ ନା। ଜମା। ସେ ବୁଢା ମାନଙ୍କୁ ମୁଁ ପଇସା ଦେଇକି ପଠେଇ ଦେଇଛି, ସେ ବୁଢା ମାନଙ୍କ ସହିତ ଆମେ ଆଉ ସୁଟିଂ କରିବାନି। ଏ କାଠିଆ, ମୁଁ କଣ କହୁଥିଲି କି ଏ ଫାଇଟିଂ ଫାଇଟିଂ ଫିଲ୍ମ ବନେଇବା ଛାଡି ଆମେ ଯଦି ରୋମାଣ୍ଟିକ ଫିଲ୍ମ ଯଦି ବନାନ୍ତେ ନା, ଯୋଉ ହିରୋଇନ ଫିରୋଇନ ଆଣିକି, ତାହେଲେ ଫିଲ୍ମଟା ଭଲ ଚାଲନ୍ତା। ଶୁଣ, ଆମେ ବାହାରୁ କ୍ୟାମେରାମ୍ୟାନ ଆଣିବା, ବାହାରୁ ଡିରେକ୍ଟର ଆଣିବା, ଆଣିକି ପୁରା ପ୍ରଫେସନାଲ ଟାଇପର ପୁରା ଗୋଟେ ଭଲ ଗୋଟେ ରୋମାଣ୍ଟିକ ଫିଲ୍ମ ବନେଇବା। ଏ ସାଙ୍ଗ, ମୁଁ କଣ କହୁଥିଲି କି ଏ ରୋମାଣ୍ଟିକ ଫିଲ୍ମ ଯଦି ବନା ହବ, ବାହାରୁ ଡିରେକ୍ଟର ଆସିବେ, କ୍ୟାମେରାମ୍ୟାନ ଆସିବେ, ପୁରା ପ୍ରଫେସନାଲ ଟାଇପର ମାନେ ସୁଟିଂଟା ହବ। ଆଉ ତୋ ଦ୍ୱାରା ଏସବୁ ମାନେ ରୋମାଣ୍ଟିକ ଫିଲ୍ମ ହେଇପାରିବନି। ମୁଁ କଣ କହୁଥିଲି କି ତୁ ଅଲଗା କିଛି ରୋଲ କର, ହିରୋ ରୋଲଟା ମୁଁ କରିଦଉଛି। ଆଚ୍ଛା, ଠିକ ଅଛି, ଠିକ ଅଛି। ହଉ ତାହେଲେ କାଠିଆ, ମୁଁ ଏବେ ଯାଉଛି। ଗୋଟେ 2 ଦିନ ଭିତରେ ସବୁ ଠିକ ଠାକ କରିକି ତତେ ମୁଁ କହିବି, ତାପରେ ଆମେ ସୁଟିଂ ଷ୍ଟାର୍ଟ କରିବା। ଆଚ୍ଛା, ଠିକ ଅଛି, ଠିକ ଅଛି।